ଆପଣମାନଙ୍କୁ ଭବ୍ୟ ଟ୍ୟୁଟୋରିଆଲକୁ ସ୍ୱାଗତ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଭବ୍ୟ ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳ ଦେଖନ୍ତୁ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍ ଦବାଇ ସାରିଲା ପରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ। ତାପରେ ଆମର ଭିଡ଼ିଓକୁ ଲାଇକ୍ ଓ କମେଣ୍ଟ ମଧ୍ୟ କରିଦିଅନ୍ତୁ।
ନମସ୍କାର, ଆପଣମାନଙ୍କୁ ଆଜି ପୁଣି ଥରେ କ୍ୱେଶ୍ଚନ୍ ଆନ୍ସର୍ କ୍ଲାସ୍କୁ ସ୍ୱାଗତ। ଆମେ ପିଲାମାନେ ପୂର୍ବ ଦୁଇଟା ଭିଡ଼ିଓରେ ଆମେ ଯେଉଁ ଆମ ଚତୁଃପାର୍ଶ୍ୱ ଥିବା ପଦାର୍ଥ ଏସ୍ସିପିର ପ୍ରଥମ ଚାପ୍ଟର ଆମେ ଦୁଇଟି କ୍ଲାସ୍ ନେଇକି ଆମେ କିଛି କ୍ୱେଶ୍ଚନ୍ ଆଲୋଚନା କରିଥିଲେ, କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା ହେଇଥିଲା। ବହିର ଶେଷରେ ଯେଉଁ କ୍ୱେଶ୍ଚନ୍ ଯେତିକି ଥିଲା ତାକୁ ଆଲୋଚନା କରିଥିଲି। ଆଉ ଗୋଟିଏ ଭିଡ଼ିଓରେ ନେଇକି ମୁଁ ବହି ଭିତରୁ କିଛି କ୍ୱେଶ୍ଚନ୍ ମୁଁ ଆଲୋଚନା କରିଥିଲି, ପିଲାମାନେ ସମସ୍ତେ ଦେଖିଥିବେ। ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛି ପିଲାମାନେ, ସେ ଭିଡ଼ିଓକୁ ଯାଇକି ଦେଖ। ଯଦି ଆମର ଭବ୍ୟା ଟ୍ୟୁଟୋରିଆଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଆଜି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ପିଲାମାନେ ତାକୁ ଦେଖିପାରିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର ନିଶ୍ଚୟ କରନ୍ତୁ। ଚାଲନ୍ତୁ ଆଜିର ମଧ୍ୟ କିଛି କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତ ପ୍ରଥମ କ୍ୱେଶ୍ଚନ୍ଟି ଆମକୁ କ'ଣ ଦିଆଯାଇଅଛି? ଲୁହା ଓ ବରଫ ଉଭୟ କଠିନ ପଦାର୍ଥ ହେଇଥିଲେ ହେଲେ ମଧ୍ୟ ବରଫର ଗଳନାଙ୍କ ଲୁହାର ଗଳନାଙ୍କ ଠାରୁ କମ୍ କାହିଁକି? ବୁଝିହେଲା କ୍ୱେଶ୍ଚନ୍ଟି? ଆଉ ଥରେ କ୍ୱେଶ୍ଚନ୍ଟି କହିଦେଉଛି। ଲୁହା ଓ ବରଫ ଦୁଇଟି ଯାକ କଠିନ ପଦାର୍ଥ, ତ ମୁଁ ସେଇଟା କହୁଛି ସେଇ କଥାଟି। ଲୁହା ଓ ବରଫ ଉଭୟ କଠିନ ପଦାର୍ଥ ହେଲେ ମଧ୍ୟ ବରଫର ଗଳନାଙ୍କ ଲୁହାର ଗଳନାଙ୍କ ଠାରୁ କମ୍ କ'ଣ ପାଇଁ ହେଲା? ଦେଖ ଆନ୍ସର୍ କ'ଣ ନା, ଆମେ ଜାଣିଛନ୍ତି ଯେତେବେଳେ ଗୋଟେ କଠିନ ପଦାର୍ଥ ରହେ, ଆମେ ଲୁହା ନେଉ ବା ଏଠି ଆମକୁ ଦୁଇଟି ଜିନିଷ ଦିଆଯାଇଛି, ଲୁହା ଆଉ ବରଫ ଦିଆଯାଇଛି। ଯେତେବେଳେ ଆମେ ଗୋଟେ କଠିନ ପଦାର୍ଥ ନିଅନ୍ତି ତ ସେମାନଙ୍କ ମଧ୍ୟରେ ଯେଉଁ କଣିକା ରହିଥାଏ, ତେଣୁ କଣିକା ମାନଙ୍କ ମଧ୍ୟରେ ଆକର୍ଷଣ ବଳର କ'ଣ ବୁଝାଉଛି? ତାଙ୍କ ସାମର୍ଥ୍ୟକୁ ବୁଝାଉଛି। ତାମାନେ ଆମେ ଯେତେବେଳେ ଏଠି ଦୁଇଟା କଠିନ ପଦାର୍ଥ ନେଇଛନ୍ତି, ବର୍ତ୍ତମାନ ଆମକୁ ଏଠି କ'ଣ ଆକର୍ଷଣ ବଳର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳର ସାମର୍ଥ୍ୟକୁ ବର୍ତ୍ତମାନ ବୁଝେଇବ। ତ ସେ ଅନୁସାରେ ଆମେ ଦେଖିବା କ'ଣ ନା, ଯେଉଁ ଲୁହାର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳଟା କ'ଣ ଥାଏ? ସବୁଠୁ ଅଧିକ ରହିଥାଏ। କାହାଠାରୁ? ବରଫ ତୁଳନାରେ। ଲୁହାର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଅଧିକ ଥାଏ ବରଫ ତୁଳନାରେ। ତ ସେଥିପାଇଁ କ'ଣ, ଯେତେବେଳେ ଆମେ ଲୁହାକୁ ଭାଙ୍ଗିବାକୁ ଯିବା ତ ଆମକୁ ଅଧିକ ଶକ୍ତି ଦରକାର ପଡ଼ିବ, କାହିଁକିନା ତା ମଧ୍ୟରେ କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ସବୁଠୁ ଅଧିକ, ମାନେ ପୁରା ଭିଡ଼ିକି ରହିଛନ୍ତି ସେମାନେ, ଅଧିକା ରହିଛି, ତ ଆମେ ତାକୁ ଭାଙ୍ଗିବାକୁ ଅଧିକ ଶକ୍ତି ଆମକୁ ଦରକାର ପଡ଼ିବ। କିନ୍ତୁ ଯେଉଁ ଆମେ ବରଫକୁ ଭାଙ୍ଗିବା, ଲୁହାଠାରୁ ଆମକୁ କମ୍ ଶକ୍ତି ଦରକାର ପଡ଼ିବ। କମ୍ ଶକ୍ତି ପ୍ରୟୋଗ ଫଳରେ ଆମେ ବରଫଟାକୁ ଭାଙ୍ଗି ଦେଇପାରିବା। ବୁଝିହେଲା କି ନାହିଁ? ତ ତେଣୁ ସେ ଆମେ କ'ଣ କହୁଛି, ଯେତେବେଳେ ଏଥିରେ ଯେତେବେଳେ ଅଧିକ ଶକ୍ତି ଦରକାର, ସେତେବେଳେ ଯେତେବେଳେ କମ୍ ଶକ୍ତି ଦରକାର, ତେଣୁ ବରଫର ଗଳନାଙ୍କ କ'ଣ ହେବ? ଲୁହାର ଗଳନାଙ୍କ ଠାରୁ କମ୍ ହେବ। ବୁଝିହେଲା? ଆଉ ଥରେ ଆନ୍ସର୍ କହିଦେଉଛି, ମନ ଦେଇକି ଶୁଣ ପିଲାମାନେ। ଗୋଟିଏ କଠିନର ଗଳନାଙ୍କ ଏହା ମଧ୍ୟରେ ଥିବା କଣିକାମାନଙ୍କ ମଧ୍ୟରେ ରହିଥିବା ଆକର୍ଷଣ ବଳର ସାମର୍ଥ୍ୟକୁ ବୁଝାଏ। ହେଲା? ତେଣୁ ଲୁହାର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ବରଫରେ ଥିବା କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ ଠାରୁ ଅଧିକ ହୋଇଥାଏ। ହେଲା? ତେଣୁ ଅଧିକ ହୋଇଥିବାରୁ ତେଣୁ ସେମାନଙ୍କ ମଧ୍ୟରେ ପରସ୍ପର ଦୃଢ଼ ଭାବରେ ରହିଥାନ୍ତି। ବୁଝିହେଲା? ତେଣୁ ଦୃଢ଼ ଭାବରେ ରହିଥିବାରୁ ତ ଲୁହାର କଣିକାମାନଙ୍କୁ ପରସ୍ପର ଠାରୁ ଦୂରେଇବା ପାଇଁ ଆମକୁ ଅଧିକ ଶକ୍ତି ଦରକାର ପଡ଼ିଥାଏ। ବୁଝିହେଲା? ତ ସେଥିପାଇଁ ବର୍ତ୍ତମାନ ଆମେ ସେ କ୍ୱେଶ୍ଚନ୍ ଅନୁସାରେ ଆମେ କ'ଣ ଜାଣିଲେ? ତେଣୁ ଲୁହା ଓ ବରଫ ଉଭୟ କଠିନ ପଦାର୍ଥ ହେଲେ ମଧ୍ୟ କ'ଣ ନା ଲୁହାର ଗଳନାଙ୍କ ବରଫର ଗଳନାଙ୍କ ଠାରୁ ଅଧିକ ହେବ। ବୁଝିହେଲା? ମନେ ରହିଲା ଏଥର କ୍ୱେଶ୍ଚନ୍ଟି? ତାପରେ ଆସିଲା 2 ନମ୍ବର କ୍ୱେଶ୍ଚନ୍। କ'ଣ ଦେଇଛି ନା, କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ କ'ଣ ହୁଏ? କ'ଣ ହେବ କଠିନ ପଦାର୍ଥ ତାପ ପ୍ରୟୋଗ କଲେ? କଠିନ ପଦାର୍ଥରେ ତାପ ପ୍ରୟୋଗ କଲେ ତାହା ତରଳ ଅବସ୍ଥାକୁ ପରିବର୍ତ୍ତିତ ହେବ ଓ ପରେ ପରେ ତାହା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥିବ। କିନ୍ତୁ ଯଦି କଠିନ ପଦାର୍ଥଟି ଗୋଟିଏ ଉଦ୍ବାୟୀ ବା ଉଦ୍ଧପାତି ପଦାର୍ଥଟି ହୋଇଥିବ, ତାହେଲେ କଠିନ ପଦାର୍ଥଟି କ'ଣ ହେବ ନା ତରଳ ଅବସ୍ଥାକୁ ନ ଯାଇ ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହେବ। ଏଇଟା ଆମେ ଜାଣିଛନ୍ତି ଭଲ ଭାବରେ ଯେ କର୍ପୂର ମୁଁ କହିଥିଲି, ଗନ୍ଧ କର୍ପୂର ନେଇଥିଲି, ନେଲେ କ'ଣ ହୁଏ? ସେ କ'ଣ ତରଳ ଅବସ୍ଥା ଗୋଟେ କଠିନ ପଦାର୍ଥଟିଏ, କିନ୍ତୁ ତରଳ ଅବସ୍ଥାକୁ ଯାଏ ରୂପାନ୍ତରିତ ହୁଏ ନାହିଁ। ସିଧାସଳଖ କେଉଁ ଅବସ୍ଥା ରୂପାନ୍ତରିତ ହୁଏ ନା ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୁଏ, କଥା ଆମେ ଜାଣିଛନ୍ତି। ହେଲା?
ତାପରେ ଆସିବା 3 ନମ୍ବର କୋଶ୍ଚିନ୍କୁ। ଦେଖ, 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା 100 ମିଲିଲିଟର ଜଳରେ, ମନ ଦେଇକି ଶୁଣ ପିଲାମାନେ, ଆମେ ଜଳ କେତେ ମାତ୍ରା ନେଇଛନ୍ତି? 100 ମିଲିଲିଟର ଜଳ ନେଇଛନ୍ତି। 100 ମିଲିଲିଟର ଜଳରେ ଯଦି ଆମେ 20 ଗ୍ରାମ ଚିନି କିମ୍ବା ଲୁଣ ପକାଇବା, 20 ଗ୍ରାମ ମାପରେ ନେଇନେବା, ନେଇକି ଚିନି ହଉ କିମ୍ବା ଲୁଣ ନେଇଛେ, ହେଲା, ଚିନି କିମ୍ବା ଲୁଣ ପକାଇ ଘାଣ୍ଟିଲେ ଦ୍ରବଣର ଆୟତନ ମଧ୍ୟ ସେଇ 100 ମିଲିଲିଟର ହୋଇଥାଏ। ଏହାର କାରଣ କ'ଣ? ବହୁତ ଇଜି କୋଶ୍ଚିନ୍ଟିଏ। କ'ଣ ହେଇପାରେ କାରଣ? ନା ଆମେ ଜାଣିଛନ୍ତି, ଆମେ ଯେଉଁ ନେଇଥିଲେ 100 ମିଲିଲିଟର ଜଳ ନେଇଥିଲେ, ଏଇଟା ଆମେ ଭଲ ଭାବରେ କ୍ଲିଅର ଅଛନ୍ତି କି ଜଳ ଅଣୁମାନଙ୍କ ମଧ୍ୟରେ ଅନେକ ଫାଙ୍କା ସ୍ଥାନ ରହିଥାଏ। ବୁଝିହେଲା? ତେଣୁ ଏଇ ଯେଉଁ ଜଳ ଅଣୁମାନଙ୍କ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ରହିଥାଏ, ଯେତେବେଳେ ଆମେ ଚିନି 20 ଗ୍ରାମର ଚିନି କିମ୍ବା ଲୁଣ ନେଇ ଯେତେବେଳେ ଆମେ ତା ପକାଇକି ତା ମଧ୍ୟରେ ଆମେ କ'ଣ କଲେ ନା ଗୋଳାଇ ଦେଲେ ବା ଦ୍ରବୀଭୂତ କରାଇଲେ, ତେଣୁ ଚିନି ବା ଲୁଣ ମଧ୍ୟରେ ଥିବା କଣିକା ଗୁଡ଼ିକ ଯାଇକି ଜଳ ଅଣୁ ମଧ୍ୟରେ ଥିବା ଜଳ ଅଣୁ ମଧ୍ୟରେ ଥିବା ଯେଉଁ ଫାଙ୍କା ସ୍ଥାନ ଥିଲା, ସେ ଫାଙ୍କା ସ୍ଥାନ ମଧ୍ୟରେ ସେ ସ୍ଥାନଟିକୁ ସେ ନେଇନେଲା। ବୁଝିହେଲା? ଯେତେବେଳେ ସେଇ ଫାଙ୍କା ସ୍ଥାନ ସିଏ ନେଇନେଲା, ତେଣୁ ଆମକୁ କ'ଣ ଆଉ ଯେଉଁ ଆମେ ଯେଉଁ 100 ଗ୍ରାମ ନେଇଥିଲେ, ସେଇ 100 ଗ୍ରାମ ଜଳ ହିଁ ଆମେ ପାଇଲେ। ତେଣୁ ତାର ଆଉ ଆୟତନ ଆଉ ବଢ଼ିଲା ନାହିଁ। ବୁଝିହେଲା? କୋଶ୍ଚେନ୍ ଆନ୍ସର୍ଟି ମନେ ରହିଲା? ତାପରେ ଆସିଲେ 4 ନମ୍ବର କୋଶ୍ଚେନ୍। 4 ନମ୍ବର କ'ଣ ଦେଇଛି ନା ପଦାର୍ଥର ପ୍ଲାଜମା ଅବସ୍ଥା କ'ଣ, ଏହାର ଉଦାହରଣ ଦିଅ। ଭଲ କୋଶ୍ଚେନ୍ଟିଏ, ମନ ଦେଇକି ଶୁଣ। ନା ପଦାର୍ଥର ପ୍ଲାଜମା ଅବସ୍ଥା ଅତି ଶକ୍ତିଶାଳୀ ହୋଇଥାଏ। ପଦାର୍ଥର ଯେତେବେଳେ ପ୍ଲାଜମା ଅବସ୍ଥା ଆସେ, ସେତେବେଳେ କ'ଣ ହୋଇଥାଏ ନା ଅତ୍ୟଧିକ ଇଏ ଶକ୍ତିଶାଳୀ ହୋଇଥାଏ। ଯଦି ଆମେ କ'ଣ କରିବା ନା ଅତି ଯେତେବେଳେ ଉତ୍ତେଜିତ କଣିକାମାନଙ୍କ ଦ୍ୱାରା, ବୁଝିହେଲା? ମୁଁ ଏବେ କ'ଣ କହିଲି? ଇଏ ହେଉଛି କ'ଣ ପ୍ଲାଜମା ଅବସ୍ଥାଟା ଅତି ଶକ୍ତିଶାଳୀ। ଯେତେବେଳେ ଉତ୍ତେଜିତ କଣିକାମାନଙ୍କ ଦ୍ୱାରା ଯେଉଁ ଗଠନ ଏଇ କଣିକା ଗୁଡ଼ିକ ଆୟତ ଯେଉଁ ଆୟନନ ହୋଇଥିବା ଗ୍ୟାସର ଆୟନ ଅବସ୍ଥାରେ ହିଁ ଥାଆନ୍ତି। ବୁଝିହେଲା? ମନେ ରହିଲା? ଆଉ ଥରେ କହିଦେଉଛି ଦେଖ, ପଦାର୍ଥର ପ୍ଲାଜମା ଅବସ୍ଥା ଅତି ଶକ୍ତିଶାଳୀ ହୋଇଥାନ୍ତି। ତେଣୁ ଅତି ଉତ୍ତେଜିତ କଣିକାମାନଙ୍କ ଦ୍ୱାରା କଠିନ ଯେଉଁ ଗଠିତ ହୋଇଥାଏ ଯେଉଁ କଣିକା ଗୁଡ଼ିକ କ'ଣ ହେଇଥାନ୍ତି ନା କଣିକା ଗୁଡ଼ିକର ଆୟତନ ଆୟନନ ହୋଇଥିବା ଗ୍ୟାସର ଆୟନ ଅବସ୍ଥାରେ ହିଁ ରହିଥାନ୍ତି। ତାପରେ ଯଦି ଆମେ ଦେଖିବା ସୂର୍ଯ୍ୟ ବା ଅନ୍ୟ ନକ୍ଷତ୍ର ଗୁଡ଼ିକ ମଧ୍ୟରେ କ'ଣ ହେଇଥାଏ? ଅସଂଖ୍ୟ ପ୍ଲାଜମା କଣିକା ରହିଥାଏ। ସୂର୍ଯ୍ୟ ବା ନକ୍ଷତ୍ର ଭିତରେ ଅସଂଖ୍ୟ ପ୍ଲାଜମା କଣିକା ରହିଥିବାରୁ ଏମାନେ କ'ଣ କରନ୍ତି ନା ମିଟିମିଟି ଦେଖାଯାଆନ୍ତି। କେତେବେଳେ ନା ରାତ୍ରିରେ ଆକାଶ, ରାତ୍ର ଆକାଶରେ ବା ଯେତେବେଳେ ଆକାଶଟି ପରିଷ୍କାର ଥାଏ, ସେତେବେଳେ ଆମେ ତାକୁ କ'ଣ କରନ୍ତି ନା ଏ ଅବସ୍ଥାରେ ଆମେ ତାକୁ ଦେଖିପାରନ୍ତି ବା ମେଘମୁକ୍ତ ରାତ୍ରି ଆକାଶରେ। ତେଣୁ ତାରା ଗୁଡ଼ିକ ତାପମାତ୍ରା ଅଧିକ ଥିବା ହେତୁ, ଯେତେବେଳେ ତାରା ଗୁଡ଼ିକ ଆମେ ଜାଣିଛନ୍ତି ତାରା ଗୁଡ଼ିକ ତାପମାତ୍ରା ଅଧିକ ରହିଥାଏ, ତେଣୁ ତାରା ଗୁଡ଼ିକରେ ତାପମାତ୍ରା ଅଧିକ ହୋଇଥିବା ହେତୁ ତାହେଲେ ପଦାର୍ଥ ଯେଉଁ ପଦାର୍ଥ ଗୁଡ଼ିକ କ'ଣ ନା କେଉଁ ଅବସ୍ଥାରେ ନା ପ୍ଲାଜମା ଅବସ୍ଥାରେ ରହିଥାନ୍ତି। ହେଲା। ତାପରେ ଆସିଲା 5 ନମ୍ବର କୋଶ୍ଚେନ୍ କ'ଣ ଦେଇଛି ନା କଠିନ ତରଳରେ ପରିଣତ ହେବା ପ୍ରକ୍ରିୟାକୁ ଡେସ୍ କୁହାଯାଏ। କଠିନ ପଦାର୍ଥଟି ତରଳରେ, ଯେତେବେଳେ କଠିନ ପଦାର୍ଥକୁ ଆମେ ତାପ ପ୍ରୟୋଗ କରୁଛନ୍ତି, ଯେତେବେଳେ ସେ ତରଳରେ ପରିଣତ ହେଉଛି, ସେ ତରଳରେ ପରିଣତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ଆମେ ଏଇଟା ସାଧାରଣତଃ ସମସ୍ତେ ଜାଣିଛନ୍ତି, ତରଳନ ବା ତାକୁ କ'ଣ କୁହାଯାଏ? ବିଗଳନ ବୋଲି କୁହାଯାଏ। ହେଲା। ତାପରେ କୋଶ୍ଚିନ୍ ଦେଇଛି, ଭାରତୀୟ ଦାର୍ଶନିକମାନଙ୍କ ମତରେ ପ୍ରତ୍ୟେକ ବସ୍ତୁ ଡେସ୍ଟି ମୂଳ ପଦାର୍ଥକୁ ନେଇ ଗଠିତ। ଏଇଟା ବି ଜାଣିଛ ପିଲାମାନେ। ଏଥିରେ ଗୋଟେ 2 ମାର୍କିଆ କୋଶ୍ଚିନ୍ଟି ମୁଁ ଆଲୋଚନା କରିଥିଲି। କେବେ ନା ଯେତେବେଳେ ମୁଁ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିଥିଲି, ସେତେବେଳେ ଫାଷ୍ଟ ଆଉ ସେକେଣ୍ଡ ଭିଡ଼ିଓରେ କି କ'ଣ ମୁଁ ଏଇଟା ଆଲୋଚନା କରିଥିଲି। ତ କେତୋଟି ଡେସ୍ଟି ମୂଳ ପଦାର୍ଥକୁ ନେଇକି ଗଠିତ? କେତୋଟି ନା 5ଟି ମୂଳ ପଦାର୍ଥକୁ ନେଇକି ଗଠିତ ହୋଇଥାଏ। ହେଲା। ତାପରେ କହିଛି କେତେ ନମ୍ବର, କାର ଅଟୋ ରିକ୍ସାରେ ଡେସ୍କୁ ମଧ୍ୟ ଇନ୍ଧନ ରୂପେ ବ୍ୟବହାର କରାଯାଏ। ଏଇଟା ବି ମଧ୍ୟ ଭଲ ଭାବରେ ଜାଣିଛ। ଆଉ ଥରେ ଯଦି ନ ଜାଣିଛ, ତଥାପି ମୁଁ କହିଦେଉଛି। କାର ଅଟୋ ରିକ୍ସାରେ ସମସ୍ତେ ଦେଖିଥିବ ଆଜିକାଲି ଯେଉଁ ଆମର ଆଗରୁ ଏଥିରେ ତେଲ ପୁରେଇ, ଏବେ କିନ୍ତୁ କ'ଣ ହେଇଗଲାଣି ନା ଗ୍ୟାସ୍ ମାଧ୍ୟମରେ ବି ଅଟୋ ରିକ୍ସା ଆଉ ଯେଉଁ ଆମର କାର ଇଏ ଚାଲୁଛି। ତାର ପଛପଟେ ବି ଲେଖାଯାଉଛି ସେ କି ଗ୍ୟାସ୍ ୟୁଜ୍ କରାଯାଉଛି। ଜାଣିଛ ଭଲ ଭାବରେ କି ଗ୍ୟାସ୍ ୟୁଜ୍ କରାଯାଉଛି ନା CNG gas use କରାଯାଉଛି ବା CNGକୁ ଇନ୍ଧନ ରୂପେ ବ୍ୟବହାର କରାଯାଏ। ହେଲା। ତାପରେ କହିଛି ଜଳରେ ଡେସ୍ ପ୍ରକ୍ରିୟା ଏକ ସାମଗ୍ରିକ ପରିଘଟଣା। ଜଳର କି ପ୍ରକ୍ରିୟା? ଫୁଟିବା ଗୋଟେ ସାମଗ୍ରିକ ପରିଘଟଣା କି ନାହିଁ?
ତାପରେ କହିଲା କ'ଣ, ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇକି ଗଢ଼ା ତାହାକୁ ବୈଜ୍ଞାନିକ ଡେସ୍ ଭାବେ ନାମକରଣ କରିଛନ୍ତି। ଏଇଟା ପ୍ରଥମ ଯେତେବେଳେ ପଢ଼ା ହେଇଥିଲା, ପ୍ରଥମରେ ଏଇ କୋଶ୍ଚିନ୍ଟି ରହିଥିଲା। କ'ଣ ତାକୁ କୁହାଯାଉଛି, କ'ଣ ଭାବେ ନାମକରଣ କରିଛନ୍ତି ନା ପଦାର୍ଥ ଭାବେ ନାମକରଣ କରିଛନ୍ତି। ବୁଝିହେଲା? ଆଉ ଥରେ କୋଶ୍ଚିନ୍ଟି କହୁଛି, ଟିକେ ମନ ଦେଇକି ଏଇଟା ଶୁଣ। ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇକି ଗଢ଼ା ତାହାକୁ ବୈଜ୍ଞାନିକମାନେ ପଦାର୍ଥ ଭାବରେ ନାମକରଣ କରିଛନ୍ତି। ହେଲା। ତାପରେ ଆମକୁ କୋଶ୍ଚିନ୍ ଦେଇଛି କ'ଣ, ଡେସ୍ ପଦାର୍ଥ ଅବସ୍ଥା ପରିବର୍ତ୍ତନ ଯାଇ ପାଇଁ ଦାୟୀ। କ'ଣ ଆମେ ପ୍ରୟୋଗ କଲେ ଯେଉଁଟାକି ପଦାର୍ଥର ଅବସ୍ଥା ହୁଏ ବା ସେ ଅବସ୍ଥା ପରିବର୍ତ୍ତନ ପାଇଁ ଦାୟୀ କିଏ, କାହାକୁ ଆମେ ନେଇପାରିବା? ତାପମାତ୍ରା ଓ ଚାପ। ସାଧାରଣ ସିମ୍ପଲ୍ କଥାଟେ, ଅବସ୍ଥା ପରିବର୍ତ୍ତନ। ଆମେ ଯଦି ସାଧାରଣତଃ ଗୋଟେ କଠିନ ପଦାର୍ଥ ନେଉଛନ୍ତି, ବରଫଟିଏ ନେଉଛନ୍ତି, ବରଫ ଯେଉଁ ତରଳ ଅବସ୍ଥାକୁ ଯାଉଛି, କଠିନ ଅବସ୍ଥା ତରଳ ଅବସ୍ଥାକୁ, ତେଣୁ ତାର ଅବସ୍ଥା ପରିବର୍ତ୍ତନ ହେଉଛି। ଯେଉଁ ଅବସ୍ଥା ପରିବର୍ତ୍ତନ ହେଲା, ତେଣୁ ଏଥିପାଇଁ ଦାୟୀ କିଏ ହେଲା? ତାପମାତ୍ରା। ଆଉ କିଛି କ୍ଷେତ୍ରରେ ଚାପରେ ମଧ୍ୟ ପରିବର୍ତ୍ତନ। ତେଣୁ ତାପମାତ୍ରା ଓ ଚାପ ପଦାର୍ଥର ଅବସ୍ଥା ପରିବର୍ତ୍ତନ ପାଇଁ ଦାୟୀ ହୋଇଥାନ୍ତି। ହେଲା। ତାପରେ କୋଶ୍ଚିନ୍ଟି ପିଲାମାନେ, ଯାନବାହନ ପାଇଁ ଇନ୍ଧନ କେଉଁ ଇନ୍ଧନ ବ୍ୟବହାର କରାଯାଏ? ମୁଁ ଏବେ କହିଲି CNG। କିନ୍ତୁ ଘରେ ଘରୋଇ କାର୍ଯ୍ୟରେ ଆମେ କେଉଁ ଇନ୍ଧନ ବ୍ୟବହାର କରୁଛନ୍ତି? ଘରୋଇ ରୋଷେଇ କାର୍ଯ୍ୟ, ଏ କାର୍ଯ୍ୟରେ କେଉଁ ଇନ୍ଧନ ବ୍ୟବହାର କରୁଛନ୍ତି? ଯଦି ଏଇଭଳିଆ କୋଶ୍ଚିନ୍ଟି ପଡ଼େ କି ଯାନବାହନରେ CNG gas use କଲା, ଘରୋଇ କାର୍ଯ୍ୟରେ କେଉଁ ଇନ୍ଧନ ବ୍ୟବହାର କରାଯାଉଛି? LPG। ଜାଣିଛ କି ନାହିଁ ପିଲାମାନେ? ତାପରେ କହିଛି କ'ଣ ନା ତାପମାତ୍ରା ଯଦି ବୃଦ୍ଧି କରାଯାଏ ତାହେଲେ କ'ଣ ହେବ? ବାଷ୍ପୀଭବନର ବୃଦ୍ଧି ହେବ। ଏଇଟା ଆମେ ଜାଣିଛନ୍ତି ଭଲ ଭାବରେ, ଏର ବି କୋଶ୍ଚିନ୍ ବି ଆମେ ଆଲୋଚନା କରିଛନ୍ତି। ହେଲା, ଏଇଟା ଗୋଟେ ଏକ ମାର୍କିଆ କୋଶ୍ଚିନ୍ଟେ ପଡ଼ିବ ମାନେ ଆସେ କି ତାପମାତ୍ରା ବୃଦ୍ଧି ହେଲେ ବାଷ୍ପୀଭବନ ବୃଦ୍ଧି ହେଲା। ଯଦି ଆମେ ଆର୍ଦ୍ରତା ବୃଦ୍ଧି କରିବା ତାହେଲେ କ'ଣ ହେବ ନା ବାଷ୍ପୀଭବନ ହ୍ରାସ ପାଇବ। ଯେତେବେଳେ ମୁଁ କହିଥିଲି, ଯେତେବେଳେ ଗୋଟେ ଓଦା ଲୁଗାକୁ ଯେତେବେଳେ ଆମେ ଶୀତ ଦିନରେ ଯେତେବେଳେ ଖେଳେଇକି ଶୁଖାଉଛନ୍ତି, କେମିତି ଶୁଖାଉ, ସେଇଠି ଆମେ ଆଲୋଚନା କରିଥିଲେ। ଭଲ ଭାବରେ ପଢ଼ିବ ପିଲାମାନେ ସେ ବିଷୟ, ସେଇ ଯେଉଁ ଇଏ ଟିକେ ଆମେ ସେଇଠୁ ଆମେ ଜାଣିପାରିବା କି କେମିତି ଆର୍ଦ୍ରତା ଯଦି ବୃଦ୍ଧି ହୁଏ କେମିତି ବାଷ୍ପୀଭବନ ହ୍ରାସ ପାଇବ। ସେସବୁ ପୁରା ସେଇଠି ଆମେ ଆଲୋଚନା କରିଥିଲେ ସେଇ ପୁରା ସେତିକି ଟପିକ୍ରେ। ତ ସେଇ ଟପିକ୍ ବିଷୟରେ ପଢ଼ିଲେ ପୁରା ସେ ଟପିକ୍ ବିଷୟରେ ବୁଝି ହିଁ ପାରିବ। ତେଣୁ ପ୍ରତ୍ୟେକ ବିଟ୍ରେ ପ୍ରତ୍ୟେକ ଜିନିଷରେ ଆମକୁ କୋଶ୍ଚିନ୍ ରହୁଛି। ତେଣୁ କୋଶ୍ଚିନ୍ ଆମେ ଯଦି ଭଲ ଭାବରେ ମନ ଦେଇକି ଦେଖିବା, ଯଦି ପର୍ ପଏଣ୍ଟକୁ ଭଲ ଭାବରେ ବୁଝି ବୁଝି ବୁଝି, ସେଥିପାଇଁ ମୁଁ ବୁଝାଉଛି, ସେଇଥିପାଇଁ ମୁଁ ଲେଖିକି ପର୍ ଲାଇନ୍ ମୁଁ ବୁଝାଉଛି, ସେମିତି ବି ମୁଁ ଯାଉନି ଲେଖି, ଏଇଥିପାଇଁ ଯେ ପ୍ରତି ଲାଇନ୍ ବୁଝିପାର ତୁମେମାନେ ପିଲାମାନେ, କେଉଁଠି ତୁମକୁ ଆଉ ଡାଉଟ୍ ହିଁ ନ ରହୁ। ହେଲା। ତାପରେ କହୁଛି କ'ଣ, ବିସରଣର ହାର କମ୍ ହେଲେ କମ୍ କଠିନ ପଦାର୍ଥ, କଠିନ ପଦାର୍ଥ ବିସରଣ ହାର କମ୍। ବିସରଣ ହାର ଅଧିକ କେଉଁଠି? ସିମ୍ପଲ୍, ଗ୍ୟାସୀୟ ପଦାର୍ଥରେ। ଜାଣିଛନ୍ତି ନା ଭଲ ଭାବରେ ଆମେ, ଗ୍ୟାସୀୟ ପଦାର୍ଥରେ ବିସରଣ ହାର ଅଧିକ, ଯେଉଁ କଠିନ ପଦାର୍ଥରେ ବିସରଣ ହାର କମ୍। ହେଲା। ତ ଆଜି ଆମେ ଏତିକି କୋଶ୍ଚିନ୍ ଆଲୋଚନା କଲେ ପିଲାମାନେ। ପୁଣି ନେକ୍ସଟ ଭିଡ଼ିଓରେ ଦେଖିବା, ଯଦି ଆଉ କିଛି କୋଶ୍ଚିନ୍ ଯଦି ମୁଁ ପ୍ରିପେୟାର କରିପାରିଲି ତ ମୁଁ ଆଲୋଚନା କରିବି, ନହେଲେ ଯଦି କୋଶ୍ଚିନ୍ ଆଉ ମୁଁ ଯଦି ପ୍ରିପେୟାର ଯଦି ମୋ ମୁତାବକ କି ମୁଁ ଆଲୋଚନା କରିସାରିଛି କି ଯଦି ପ୍ରିପେୟାର ନ ହେଇପାରିବ, ତାହେଲେ ଆମେ ପୁଣି ନେକ୍ସଟ ଆଉ ଗୋଟେ ନୂଆ ଚାପ୍ଟରରେ ଆମେ କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ବୁଝିହେଲା? ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବାରୁ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଆମେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। Thank you.